20ରେ ସ୍ଥଳଭାଗ ଛୁଇଁବ ଆମ୍ଫାନ୍। ସାମୁଦ୍ରିକ ଝଡ଼ ପ୍ରଭାବରେ ଓଡ଼ିଶାରେ 18ରୁ ବର୍ଷା ଆରମ୍ଭ ହେବ। ଏଥିସହ 60ରୁ 75 କିଲୋମିଟର ବେଗରେ ପବନ ବି ବହିପାରେ। ଆସନ୍ତାକାଲି ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ଆମ୍ଫାନ୍ ଗତି ବଦଳାଇ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ଆଡ଼କୁ ମୁହାଁଇବ ବୋଲି ଅନୁମାନ କରାଯାଉଛି। ତେବେ ଏହା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
20ରେ ସ୍ଥଳଭାଗ ଛୁଇଁବ ଆମ୍ଫାନ୍। ପାରାଦୀପଠାରୁ ପାଖାପାଖି 1000 କିଲୋମିଟର ଦୂରରେ ଥିବା ଏହି ସାମୁଦ୍ରିକ ଝଡ଼ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। 17 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ଆମ୍ଫାନ୍ ତାର ଗତିପଥ ବଦଳାଇ ଓଡ଼ିଶା ବେଙ୍ଗଲ ସୀମାବର୍ତ୍ତୀ ଅଞ୍ଚଳ ଆଡ଼କୁ ମୁହାଁଇବ ବୋଲି ଅନୁମାନ କରାଯାଉଛି। ଓଡ଼ିଶା ଉପକୂଳ ଦେଇ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଭିମୁଖେ ଯିବ ବୋଲି ଅନେକ ଆକଳନ କରୁଛନ୍ତି। ତେବେ ଏହି ସାମୁଦ୍ରିକ ଝଡ଼ ଆଉ ଟିକେ ପାଖକୁ ଆସିଲେ ହିଁ ପ୍ରକୃତରେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ତାହା କହିହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ସାଇକ୍ଲୋନିକ ଷ୍ଟର୍ମ ବା ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ 17 ତାରିଖ ଯାଏ ଏବଂ 18 ତାରିଖ ପାଖରୁ ଏହା ଦିଗ ପରିବର୍ତ୍ତନ କରିବ ଏବଂ 20 ତାରିଖ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି 20 ତାରିଖ ସକାଳେ ପ୍ରାୟ ପଶ୍ଚିମବଙ୍ଗ ଉପକୂଳ ପାଖ ଅଞ୍ଚଳରେ ପହଞ୍ଚିବ ଏବଂ ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଯେଉଁ ତଟୀୟ ଅଞ୍ଚଳ ରହିଛି ସେଠାରେ ବର୍ଷା ପବନ ହେବାର ସମ୍ଭାବନା ରହିଛି।
ପାରାଦୀପର ଦକ୍ଷିଣରେ ପାଖାପାଖି 1060 କିଲୋମିଟର ଦୂରରେ ପାରାଦୀପଠୁ ବର୍ତ୍ତମାନ ସେ ଅବସ୍ଥିତ ଅଛି ଏବଂ ଏହା ବର୍ତ୍ତମାନ ଘଣ୍ଟାକୁ ପାଖାପାଖି 20 କିଲୋମିଟର ବେଗରେ ଗତି କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ତାହା ବେଙ୍ଗଲ ଉପକୂଳକୁ ଆଡ଼େ ଗତି କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି ତାରି ଆଧାରରେ ଏଷ୍ଟିମେଟେଡ୍ ଟାଇମ୍, ଏଷ୍ଟିମେଟେଡ୍ ଇଏ ଯେ 20 ତାରିଖ ଦିନ ତାହା ଲ୍ୟାଣ୍ଡଫଲ୍ କରିପାରେ।
ବୁଲବୁଲ ଠାରୁ ଅଧିକ, ଫନି ଠାରୁ କମ୍। ସମ୍ଭାବ୍ୟ ବାତ୍ୟା ଆମ୍ଫାନର ତୀବ୍ରତା ଗତବର୍ଷ ମେ ମାସରେ ଯାଇଥିବା ଫନି ବାତ୍ୟାଠାରୁ କମ୍ ରହିବ ବୋଲି ଆକଳନ କରାଯାଉଛି। ଆମ୍ଫାନ୍ ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ 150ରୁ 160 କିଲୋମିଟର ହୋଇପାରେ। ତେବେ ବାତ୍ୟାର ପରିଧି 500 କିଲୋମିଟର ପରିବ୍ୟାପ୍ତ ହୋଇଥିବା ବେଳେ ଏହାର କୋର୍ ଅଞ୍ଚଳଟି 100 କିଲୋମିଟର ପରିବ୍ୟାପ୍ତ ଥାଏ। ଅର୍ଥାତ୍ ଏହା ଓଡ଼ିଶା ଉପକୂଳକୁ ନ ଛୁଇଁଲେ ମଧ୍ୟ ସାମୁଦ୍ରିକ ଝଡ଼ ଆମ୍ଫାନ୍ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିବା ସମ୍ଭାବନା ରହିଛି। 18ରୁ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ 19ରେ ବର୍ଷା ସହିତ ବଢ଼ିବ ପବନ। 19 ତାରିଖ ସନ୍ଧ୍ୟା ବେଳକୁ ପବନର ବେଗ 75ରୁ 85 କିଲୋମିଟର ହୋଇପାରେ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି।
18 ତାରିଖ, 19 ତାରିଖ, 20 ତାରିଖ କି ପ୍ରକାର ପାଣିପାଗର ଫ୍ୟାକ୍ଟର ସପୋର୍ଟ କରିବ ତାକୁ, ସେ ଅନୁସାରେ ଥୋଡ଼ା ବହୁତ ଚେଞ୍ଜେସ୍ ବି ହେଇପାରେ। ଯଦି କିଛି ଅଳ୍ପ ଚେଞ୍ଜ ହେଲା, ଉତ୍ତର ଦିଗକୁ ଗତି କଲା ବା ହେଲା, ତାହେଲେ ଓଡ଼ିଶା ଭିତରେ ଯିବାର ସମ୍ଭାବନା ରହୁଛି। ଓଡ଼ିଶାରଠୁ ଡିଷ୍ଟାନ୍ସ ରଖିକିରି ସେମାନେ ପବନର କାଲକୁଲେସନ୍ କରାଯାଇଛି। ଯଦି ଓଡ଼ିଶା ଭିତରେ ରହିଯିବ, ସ୍ପିଡ଼ ଅଧିକ ହେବାର ସମ୍ଭାବନା ରହୁଛି। ବର୍ଷା ଅଧିକ ହେବ କାରଣ ବର୍ତ୍ତମାନ ମନସୁନ୍ କରେଣ୍ଟ ତା ସହିତ ମିଶିଯାଇଛି। କାରଣ ବର୍ତ୍ତମାନ ଆଣ୍ଡାମାନ ସେମାନେ ମଧ୍ୟ ମନସୁନ୍ ଅନସେଟ୍ କରୁଛନ୍ତି। ସେଥିରେ ମନସୁନ୍ କରେଣ୍ଟ ଥିବା ଫଳରେ ବର୍ଷାର ପରିମାଣ ଅଧିକ ହୋଇପାରେ।
मेनली गंजाम, पुरी, जगतसिंहपुर, केंद्रपाड़ा, गजपति, ये डिस्ट्रिक्ट में एक दो जगह में हेवी रेनफॉल होने का चांसेस है। 18th में बहुत ज़्यादा कुछ नहीं है, बट शुरुआत है। 19th में फिर रेनफॉल एक्टिविटी इंक्रीज करेगा। 19th में कोस्टल का सभी हमारा जो 11 डिस्ट्रिक्ट्स है, सभी डिस्ट्रिक्ट के लिए वार्निंग है, heavy to very heavy rainfall होगा और ज़्यादा एरिया में भी होगा, फ्यू प्लेसेस में होने का चांसेस है।
ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାର 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଥିବା ବେଳେ ଅଧିକ ପ୍ରଭାବିତ ହେବାକୁ ଚାରୋଟି ଜିଲ୍ଲାରେ ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରିଛନ୍ତି ସରକାର। Bureau report, News 7।